ବେଆଇନ ଭାବେ ନର୍ଭେରାମ ଖଣି ଦ୍ୱାରା 520 ନମ୍ବର ଜାତୀୟ ରାଜପଥ ପାର୍କିଂ ହୋଇଥିବାରୁ ବାରମ୍ବାର ଦୁର୍ଘଟଣା ହୋଇଚାଲିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ପଞ୍ଚାୟତ ଟୋଣ୍ଟ ଗ୍ରାମ ଆଜାଦ ବସ୍ତି ନିକଟରେ ଏକ OD 09 P 2248 Hyva truck ଦୁର୍ଘଟଣାରେ ବିକି ମୁଣ୍ଡା ନାମକ ଜଣେ ନିଜ ଜୀବନକୁ ରକ୍ଷା କରିବା ପାଇଁ ସିଧାସଳଖ ସାଇକେଲରୁ ଡେଇଁଥିବାରୁ ଅଳ୍ପକେ ଜୀବନ ମଧ୍ୟ ରକ୍ଷା ପାଇଥିଲେ ଏବଂ ଦୁର୍ଘଟଣା ହେବା ପରେ ବିକି ମୁଣ୍ଡା ଗୁରୁତର ଭାବେ ମଧ୍ୟ ଆହତ ହୋଇଥିଲେ। ଫଳରେ ଆହତ ହୋଇଥିବା ବିକି ମୁଣ୍ଡାକୁ ଗାଡ଼ି ମାଲିକ ଓ ନର୍ଭେରାମ ଖଣି କମ୍ପାନୀ କର୍ତ୍ତୃପକ୍ଷରୁ କୌଣସି ମେଡିକାଲ ଚିକିତ୍ସା ପାଇଁ ସହଯୋଗ ନକରି ଅଣଦେଖା ମଧ୍ୟ କରାଯାଇଥିଲା ଏବଂ 520 ନମ୍ବର ଜାତୀୟ ରାଜପଥ ବେଆଇନ ପାର୍କିଂ ହୋଇଥିବାରୁ ଲୋକଙ୍କୁ ବାରମ୍ବାର ସମ୍ମୁଖୀନ ହେବାକୁ ପଡୁଛି ଓ ପ୍ରତ୍ୟେକ ଦିନ ଏହି ରାଜପଥରେ ଲୋକେ ଯାତାୟାତ କରୁଥିବାରୁ ହନ୍ତସନ୍ତ ହେଉଥିବାରୁ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏବଂ ନର୍ଭେରାମ ଖଣି କମ୍ପାନୀ ସହ ପୋଲିସ ପ୍ରଶାସନ ମଧ୍ୟ ସମ୍ପୃକ୍ତ ହୋଇ ବେଆଇନ ପାର୍କିଂକୁ ଜବରଦସ୍ତ ବ୍ୟବହାର କରିଚାଲିଛନ୍ତି। ଫଳରେ କମ୍ପାନୀ ମଧ୍ୟ ସ୍ଥାନୀୟ ଆଦିବାସୀ ବାସିନ୍ଦାଙ୍କୁ କୌଣସି ସୁବିଧା କି କୌଣସି ସହଯୋଗ ମଧ୍ୟ କରୁନାହିଁ। କମ୍ପାନୀରେ ମାଳ ମାଳ ଟ୍ରକ୍ ଗାଡ଼ି ଚାଲୁଥିବାରୁ ଲୋକଙ୍କ ଗୃହରେ ଚୁଲି ଶାଳ ଭାତହାଣ୍ଡିକୁ ଧୂଳି ଧୂଆଁ ମାଟି ପଶିଯାଉଥିଲା ବେଳେ ଲୋକେ ବାଧ୍ୟ ହୋଇ ଅଳିଆ ଖାଦ୍ୟ ଖାଉଥିବାରୁ ଲୋକଙ୍କର ବିଭିନ୍ନ ପ୍ରକାର ମଧ୍ୟ ରୋଗର ସୃଷ୍ଟି ହେଉଛନ୍ତି।
ଆପଣଙ୍କ ପରିଚୟଟା?
ବାମୁନି ଲାଗୁରି।
ଯେ ଯୋଉ ଘଟଣା ହେଲା କାଲିକାର, ଏ ଘଟଣା କେମିତି? ଆଗରୁ ଏମିତି ଘଟଣା ହେଇଥିଲା ନା କାଲି?
ଏଇଭଳିଆ ସବୁବେଳେ ଘଟଣା ହଉଛି। ଏଠି ଗାଡ଼ି ଘୋଡ଼ା ବହୁତ ଚାଲୁଛି ଆଉ ଏଠି ସିକ୍ୟୁରିଟି ବି କିଛି ମାନେ ରହିପାରତେ ନାହିଁ। ଏଠି ତ ସିକ୍ୟୁରିଟି ରଖିଲେ ସିନା ରହିବ। ଆଉ ବିଆରପିଏଲ୍ ଆଉ କେଣ୍ଡ୍ରାମ, ଏଠି ତ ବହୁତ ଗାଡ଼ି, ସବୁବେଳେ ଗାଡ଼ି, ମାନେ ଟିକେ ବି ଗାଡ଼ି ଫାର୍କା ନାହିଁ ଯେ ଆମର କାଠ ପତ୍ର ଲାଗି ଯେ ଏତେ ବି ବହୁତ ଅସୁବିଧା ହେଉଛି କି ଆମର ଏଠି ପାଣି କାଞ୍ଜି ବି ବହୁତ ଅସୁବିଧା କି ଝାଡ଼ା ପରିସ୍ରା ଯିବାର ବି ବହୁତ ବହୁତ ଅସୁବିଧା। ଏଠି ବାଥରୁମ୍ ନାହିଁ କି ଲାଟ୍ରିନ୍ ନାହିଁ, କିଛି ନାହିଁ। ଆମର ହାଟିଂଟା ବୋଲୁକରି ଆମର କଥା କେହି ଶୁଣନ୍ତି ନାହିଁ।
ଏଇସବୁ ଆକ୍ସିଡେଣ୍ଟ ଘଟଣା ବାରମ୍ବାର ହେଉଛି, କମ୍ପାନୀ ତରଫରୁ କିଛି ସହାୟତା ମିଳୁଛି?
ନାଇଁ, ଆକ୍ସିଡେଣ୍ଟ ହେଲେ ବି କେହି କମ୍ପାନୀ ବି ଏଠି କିଛି ସାହାଯ୍ୟ ଫାହାଯ୍ୟ କରିକେ ନାହିଁ। ଏଇଭଳି ଆମେ ଏଇନା କୋଟି ଖିଆ ଖାଇବାର ଲୋକ ଆମେ। ସେମିତି ଅସୁବିଧା ହେଲେ ଆଉ ଆମେ ସେଇ ଆକ୍ସିଡେଣ୍ଟ ହେଇଥିବ ଲୋକଟାକୁ ଆମେ ଦେଖିବୁ ନା ଆମର ପେଟ ଚଳିବୁ? ଏଠି କାମ ନାହିଁ, ଦାମ ନାହିଁ। ଏମିତି ବି ଆମର ବି ସ୍ୱାମୀ ନାଇଁନି କି ସେମିତି କାମ କରା ପୁଅ ବି ନାଇଁ ନ, ସବୁ ଛୋଟ ଛୋଟ ଅଛନ୍ତି। ଆଉ ଆମେ କ'ଣ କହିଲେ ହେବ?
ବହୁତ ବହୁତ।
ଯେ କାଲି ଯୋଉ ଦୁର୍ଘଟଣା ହେଲା, ସେ କେମିତି ହେଲା?
ଆମ ଏଇ ବିହାର ପାଖରେ ହେଇଥିଲା।
ଆଉ ଗାଡ଼ି ତଳେ ପଡ଼ିଯାଇଥିଲ?
ହଁ, ପଡ଼ିଯାଇଥିଲି ଗାଡ଼ି ତଳେ।
ଯେ ମାଲିକ କିଛି ତୁମକୁ ସହାନୁଭୂତି କିଛି ଦେଇଛନ୍ତି? ଯୋଉ ଗାଡ଼ି ମାଲିକ ଯିଏ ଆସିକି ତୁମକୁ କିଛି ସହାନୁଭୂତି କରିଛନ୍ତି?
ନାଇଁ।
ଆଉ ଗ୍ରାମବାସୀ ମାନେ ପଠେଇଲେ, ଗାଁ ଲୋକମାନେ ପଠେଇଲେ ବଡ଼ବିଲି ଏଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ?
ନାଇଁ, ଆମର ଗାଁ ମାନେ ପଠେଇନି।
ଗାଡ଼ି ମାଲିକ କିଛି ଦେଇନି କିଛି?
ନାଇଁ, ଦେଇ କିଛି ଦେଇନି।
କିଛି ଚିକିତ୍ସା ପାଇଁ ଏସବୁ କିଛି ସହାୟତା କରିନି ଗାଡ଼ି ମାଲିକ?
ନାଇଁ, କିଛି ସାହାଯ୍ୟ କରିନି।
ଏ ଘଟଣାଟା କେମିତି ଘଟିଲା ରେ?
ଆମର ଏଇ ବିହାର ପାଖରେ ଆମର ଏଇ ଡେଲି ଜାମ୍ ହେଇଯାଏ ଆଉ ଗୋଟେ ସେଠି ରଖନ୍ତି ନାହିଁ। ଆଉ ଆମେ ଆସୁଥିଲୁ ବେଳେ ହାଇୱାଟା କୁଟି ଦେଲା ଆମକୁ ଆଉ ଚକା ତଳେ ଥିଲି ମୁଁ।
ହଁ, ଏଇ ଜାମ୍ଟା କି ପାଇଁ ହେଉଛି ଜାମ୍ଟା?
ଆମର ଏଇ ସିକ୍ୟୁରିଟି ମାନେ ତ ସେଠି ରହିକେ ନାହିଁ।
ଓହୋ, କୋଉ କମ୍ପାନୀ ପାଇଁ ଜାମ୍ ହେଉଛି?
ବିଆରପିଏଲ୍।
ବିଆରପିଏଲ୍। ଆଉ କୋଉ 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 କମ୍ପାନୀ ଗୁଡ଼ାରେ ଗାଡ଼ି ସବୁ ଲୋଡ୍ ହେଉଛି?
କେଣ୍ଡ୍ରାମ, କେଣ୍ଡ୍ରାମ ହେଉଛି।
ଏବଂ କମ୍ପାନୀ ଏହି 520 ନମ୍ବର ଜାତୀୟ ରାଜପଥରେ ବେଆଇନ ଭାବେ ପାର୍କିଂ କରି ବ୍ୟବହାର କରୁଥିବାରୁ ଗୋଟେ ପରେ ଗୋଟେ ସମସ୍ୟା ମଧ୍ୟ ହୋଇଚାଲିଛି। ଏବଂ କେନ୍ଦୁଝର ଜିଲ୍ଲା ପ୍ରଶାସନ କର୍ତ୍ତୃପକ୍ଷଙ୍କୁ ସୂଚନା କରାଯାଇଛି ଯେ 520 ନମ୍ବର ଜାତୀୟ ରାଜପଥରେ ବେଆଇନ ପାର୍କିଂକୁ ନିଲମ୍ବିତ କରାଯାଉ ଓ ଟ୍ରକ୍ ଦୁର୍ଘଟଣାରେ ଗୁରୁତର ଆହତ କ୍ଷତିଗ୍ରସ୍ତ ହୋଇଥିବାରୁ ବିକି ମୁଣ୍ଡାକୁ ଟ୍ରକ୍ ମାଲିକ କିମ୍ବା ନର୍ଭେରାମ କମ୍ପାନୀ ତରଫରୁ ସହାୟତା ମଧ୍ୟ ଦିଆଯାଉ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସ୍ଥାୟୀ ସତ୍ୟ ନ୍ୟୁଜ୍। ଆମେ କେବେ ଶୁଣା କଥା କିମ୍ବା ଉଡ଼ା କଥାରେ ତିଆରି କରୁନା ଖବର।
ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଖବର ଉପରେ ରହିଛି ଆମ ନଜର।